ଡ୍ରେନେଜ କାମ ଦେଖନ୍ତୁ, ଭୁବନେଶ୍ୱରରେ ଆନି ସବୁ ସିଟି ଭିତରେ ମେନ୍ ୱାଟର ଲଗିଂ ଇସ୍ୟୁ ରହୁଛି। ତ ଭୁବନେଶ୍ୱରର ମେନ୍ ପ୍ରୋବ୍ଲେମ ବହୁତ ଜାଗାରେ ପ୍ରାଇଭେଟ ଲ୍ୟାଣ୍ଡ ଆସୁଛି। ତ ସେଥିପାଇଁ ଥୋଡ଼ା ମାନେ ସେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। जो ପାର୍ଟି ଲ୍ୟାଣ୍ଡ ହୋଲ୍ଡର ଅଛନ୍ତି ତାଙ୍କ ସାଙ୍ଗେ ଡିସ୍କସ୍ କରିକେ ଆଉ କେମିତି ତାକୁ ସ୍ପିଡ୍ ଅପ୍ କରିବେ ଆଇନ ହିସାବରେ ତାକୁ ନେଇକି ବିଏମସି ଷ୍ଟେପ୍ ନେଇଛି। ତ ଯୋଉଠି ଯୋଉଠି ଇସ୍ୟୁଜ ରହୁଛି ତାକୁ ଏବେ ସର୍ଟ ଆଉଟ୍ କରିବା ପାଇଁ ବହୁତ ଆଗ୍ରେସିଭଲି ଆମେ କାମ କରିଛୁ। ବର୍ତ୍ତମାନ ତ 30 ପ୍ଲଟ୍ ଆମେ ଇମିଡିଏଟଲି ଏକ ନୋଟିସ୍ କରିକେ ତାକୁ ଆକ୍ୱାୟାର କରିକେ କାମ ଆରମ୍ଭ କରିବା ପାଇଁ ଯାଉଛୁ, କାହିଁକି that is the priority from disaster point of view also. ତ ଆଉ ଆଗାମୀ ଦିନରେ ବି ଯୋଉଠି ଯୋଉଠି ଏମିତି ଇସ୍ୟୁଜ ଆସୁଛି ଡ୍ରେନ୍ ପାଇଁ, ତ ସେଠି ଆମେ ସେ ପ୍ଲଟ୍ ଧାରକ ସଙ୍ଗ କୋଅର୍ଡିନେସନ କରିକେ ଏବଂ ଯୋଉ ଲିଗାଲ ପ୍ରୋସିଜର ଅଛି ତାକୁ ଟାଇମ୍ ଲାଇନ୍ ଭିତରେ ସାରିକେ କାମ କରିବୁ।
ମ୍ୟାନହୋଲ ଆଉ ତା ସହିତ ଡ୍ରେନେଜ।
ନାଇଁ, ସେ ଡିପାର୍ଟମେଣ୍ଟ ତରଫରୁ ଯୋଉ ଗାଇଡଲାଇନ ଆସିଛି ପୁରା ଟିଏମବିଏମସି ପ୍ରପର ଫଲୋ କରିବ।
ସ୍ମାର୍ଟ ପାର୍କିଂ ପାଇଁ?
ଦେଖନ୍ତୁ, ସ୍ମାର୍ଟ ପାର୍କିଂ ପାଇଁ ଏବେ ଖାଲି ଜନପଥ ନୁହେଁ, ଅନ୍ୟ ଜାଗାରେ ବି ଯୋଉ ପାର୍କିଂ ହେଉଛି ତାକୁ ଏକ ଆପ୍ ମାଧ୍ୟମରେ ଯେମିତି ବୁକ୍ ମାଇ ଶୋ ହେଉଛି ସେ ହିସାବରେ କରିବା ପାଇଁ ଆମେ ଯାଉଛୁ। ତା ଉପରେ ଟେକ୍ନିକାଲ ଟିମ୍ କାମ କରୁଛି, ସ୍ମାର୍ଟ ସିଟି ଟିମ୍ କାମ କରୁଛି। ବହୁତ ଶୀଘ୍ର ସବୁ ପାର୍କିଂ ମାନେ ଭୁବନେଶ୍ୱରର ଆପ୍ ମାଧ୍ୟମରେ ଆଭେଲେବଲ ରହିବ। ତା କାମ ଚାଲିଛି, ଆରଏନବି କାମ କରୁଛି ତା ଉପରେ, और ସେତିକି ଯୋଉ ବସ୍ତି ବାସିନ୍ଦା ଅଛି ତାଙ୍କ ସଙ୍ଗେ କୋଅର୍ଡିନେସନ କରିକେ କାମ କରିଛୁ। ସେମାନେ ଲୋକ ମଧ୍ୟ ବହୁତ କୋଅପରେଟ କରୁଛନ୍ତି, ଲୋକାଲ କର୍ପୋରେଟର, ପବ୍ଲିକ ରିପ୍ରେଜେଣ୍ଟେଟିଭ ମଧ୍ୟ ବହୁତ କୋଅପରେଟ କରୁଛନ୍ତି। ସେ ପ୍ରୋସିଜର ଚାଲିଛି, ତା ଉପରେ ଆପଣଙ୍କୁ ମାନେ ଆଗାମୀ ଦିନରେ ଜଣାଇଦେବେ ଡିଟେଲ, ବଟ୍ ପଜିଟିଭଲି କାମ ଚାଲିଛି।